ଆଜିକାର ବଜେଟ୍ କମନ୍ ମ୍ୟାନ୍ ପାଇଁ ଦେଖିବାକୁ ଗଲେ ବେଶୀ କିଛି ଚେଞ୍ଜେସ୍ ନାହିଁ କି ବେଶୀ କିଛି ମୋଡ଼ିଫିକେସନ୍ ନାହିଁ। ମୋଷ୍ଟଲି ଯେଉଁଟା ଟିକେ ଏକ୍ସପେକ୍ଟେଡ଼ ଥିଲା କି ଟ୍ୟାକ୍ସ ସ୍ଲାବ୍ରେ ଚେଞ୍ଜେସ୍ ହେବ କି ଟ୍ୟାକ୍ସ ରିଡକ୍ସନ୍ ହେବ କି ଅଲଗା ଟ୍ୟାକ୍ସେସ୍ ଯେମିତି ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ କି ନର୍ମାଲ୍ ଆମର ଇନକମ୍ ଟ୍ୟାକ୍ସ ଟିକେ କମ୍ ହେବ, ସେମିତି କିଛି ଚେଞ୍ଜେସ୍ ଆସିନି। ବେଶୀ ଫୋକସ୍ ଦିଆହେଇଛି ଟୁୱାର୍ଡ଼ସ୍ ମାନେ ନୂଆ ଟେକ୍ନୋଲୋଜି, ଯେଉଁଟା ଇଲେକ୍ଟ୍ରୋନିକ୍ ଭେହିକଲ୍ସ, ଷ୍ଟାର୍ଟଅପ୍ ଉପରେ ବହୁତ ଫୋକସ୍ ଦିଆହେଇଛି। ଆଣ୍ଡ ତା ଛଡ଼ା ଯେଉଁଟା ନୂଆ ଏବେ ଆସୁଛି କ୍ରିପ୍ଟୋ କରେନ୍ସି, ବିଟକଏନ୍ସ, ତା ଉପରେ ଟ୍ୟାକ୍ସେବିଲିଟି ଉପରେ ବେଶୀ ଟିକେ ଫୋକସ୍ ଦିଆହେଇଛି, ତା ଉପରେ ରେଗୁଲେସନ୍ ଅଣାହେଇଛି। ଆଣ୍ଡ ତା ଛଡ଼ା ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ ପ୍ରୋଭିଜନ୍ ଆପ୍ଲିକେବୁଲ୍ ହେଉଛି, ଯେଉଁଟା କି ଯଦି କିଛି ଅଣ୍ଡର ରିପୋର୍ଟିଂ ଅଫ୍ ଇନକମ୍ ହେଇଛି କି ମିସ୍ ରିପୋର୍ଟିଂ ଅଫ୍ ଇନକମ୍ ହେଇଛି, ତ 2 ଇୟର୍ସ ଆଡ଼ିସନାଲ୍ ଟାଇମ୍ ଦିଆହେଇଛି from the end of the assessment year, କି ଯଦି କିଛି ଅଣ୍ଡର ରିପୋର୍ଟିଂ କି ମିସ୍ ରିପୋର୍ଟିଂ ହେଇଛି, ସେଇଟା ସେଲ୍ଫ ସୁଓ ମୋଟୋ କି ନିଜେ ଯାଇକି ଆପଣ ରିପୋର୍ଟ କରିପାରିବେ କି ତା ଉପରେ ଟ୍ୟାକ୍ସ ଦେଇପାରିବେ ଆଣ୍ଡ ସେଇ ମିସ୍ ରିପୋର୍ଟିଂ ଇନକମ୍କୁ ଆପଣ ବେଟର୍ କରିପାରିବେ। ତା ଛଡ଼ା ଆଉ ଏମିତି କମନ୍ ମ୍ୟାନ୍ ପାଇଁ ଯେଉଁଟା ଏକ୍ସପେକ୍ଟେଡ଼ ଥିଲା ବହୁତ ସାରା ଚେଞ୍ଜେସ୍ କି ଟିକେ ପ୍ୟାଣ୍ଡେମିକ୍ରେ ଏତେ ଲାଷ୍ଟ 2 ବର୍ଷ ହେଲା କମନ୍ ମ୍ୟାନ୍କୁ ବହୁତ କିଛି ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି ଫାଇନାନ୍ସିଆଲି, ତ କିଛି ରିଲାକ୍ସେସନ୍ ମିଳିବ, ଏକ୍ଜାମ୍ପସନ୍ ମିଳିବ କି ବେନିଫିଟ୍ସ ମିଳିବ, ସେମିତି କିଛି ହୋଲସେଲ୍ ଚେଞ୍ଜେସ୍ ଆସିନି। ଆଣ୍ଡ ଯେମିତି ଚାଲିଥିଲା, ଟୁ ବି କଣ୍ଟିନ୍ୟୁଡ଼, ସେମିତି ଚାଲିବ।